ପ୍ରତ୍ୟେକ ଝିଅର ପ୍ରଥମ ହିରୋ ହେଉଛନ୍ତି ବାପା। ଝିଅମାନେ ବି ବାପାଙ୍କର ହୋଇଥାନ୍ତି ଗେହ୍ଲି ଓ ଅଲିଅଳି। ଝିଅର ସବୁ ଇଚ୍ଛା ଜଣେ ବାପା ହିଁ କରିଥାନ୍ତି ପୂରଣ। ସେଥିପାଇଁ ତ ଝିଅମାନଙ୍କୁ ପାପା କି ପରୀ ବୋଲି କୁହାଯାଏ। ଝିଅମାନେ ବି ହୋଇଥାନ୍ତି ବାପାଙ୍କ ପରୀ ଓ ତାଙ୍କ ଜୀବନ। ସେମିତି ବାପାଙ୍କ ଚିନ୍ତା ବି ଝିଅ ସବୁଠାରୁ ଅଧିକ କରେ, ଯାହା ଦୁନିଆରେ ଆଉ କେହି ବି କରିପାରେ ନାହିଁ। ବାପା କ'ଣ ଖାଇବେ, କ'ଣ ପିନ୍ଧିବେ, କାମକୁ କେମିତି ଯିବେ ଓ କେତେବେଳେ ଫେରିବେ, ସବୁର ହିସାବ ରଖିଥାଏ ଝିଅ, ଯାହାର ଏକ ନିଚ୍ଛକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବାପା ଝିଅ ମଧ୍ୟରେ କେତେ ଭଲ ପାଇବା ଅଛି, ତାହା ଦେଖିବାକୁ ମିଳୁଛି, ଯେଉଁଥିରେ ଝିଅ ବାପାଙ୍କ ଖାଇବା ଚିନ୍ତା କରି କାନ୍ଦି ପକାଉଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି ଭିଡ଼ିଓଟି, ଯାହାକୁ ଦେଖି ଲୋକମାନେ ମଧ୍ୟ ଭାବପ୍ରବଣ ହେଉଛନ୍ତି। ଭିଡ଼ିଓରେ ଦେଖାଯାଉଛି ଯେ ଝିଅଟି କୌଣସି ଖେଳନା ପାଇଁ କାନ୍ଦୁନାହିଁ, ବରଂ ସେ ତାଙ୍କ ବାପାଙ୍କ ବିଷୟରେ ଚିନ୍ତା କରି କାନ୍ଦୁଛି। ଝିଅଟି କାନ୍ଦି କାନ୍ଦି କହୁଛି, ବାପା ସକାଳେ ଖାଇକି ଦୋକାନକୁ ଯାଉଛନ୍ତି, ପୁଣି ଆସି ରାତିରେ ଖାଉଛନ୍ତି। ସେ ପର୍ଯ୍ୟନ୍ତ ସେ ଭୋକରେ ରହୁଛନ୍ତି, ସନ୍ଧ୍ୟାରେ ବି କିଛି ଖାଉନାହାନ୍ତି। ତାପରେ ଝିଅଟିକୁ ତାର ମା ବୁଝାଇବାରେ ଲାଗିଛନ୍ତି କି ବାପା ଯଦି ଖାଇବାକୁ ବସିଯିବେ ତ ଗରାଖ ପଳାଇବେ, ସେ ଖାଇବେ କିପରି? ଘରେ ଆସି ତ ଖାଉଛନ୍ତି ନା। ଝିଅଟି କାନ୍ଦି କାନ୍ଦି ଉତ୍ତର ଦେଉଛି, ତା ବୋଲି କ'ଣ ମଣିଷ ଖାଦ୍ୟ ଖାଇବନି? ଗରାଖ ଆସିବେ ବୋଲି କ'ଣ ଖାଇବା ଛାଡ଼ିଦେବେ ମୋ ବାପା ବୋଲି ପ୍ରଶ୍ନ କରୁଛି। ଝିଅଟିର ନିଜ ବାପାଙ୍କ ପ୍ରତି ଏହି ଭଲ ପାଇବା ସଭିଙ୍କ ହୃଦୟ ଜିତିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।